ଗ୍ରହଣ କଲେ। ପାର୍ବତୀ ରୂପେ ଜନ୍ମଗ୍ରହଣ କଲେ। ତାପରେ ପାର୍ବତୀଙ୍କର ପିଲାଦିନରୁ ତାଙ୍କର ଅବଚେତନରେ ଅଛି, ସେ ପ୍ରଥମେ ଶିବଙ୍କର ସ୍ତ୍ରୀ ଥିଲେ। ତେଣୁ ପିଲାଦିନରୁ ତାଙ୍କର ଶିବଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ସବୁ ରହିଲା, ସମ୍ମାନ ସବୁ ରହିଲା। ସିଏ କ'ଣ କଲେ, ଛୁଆଟି ବେଳୁ ଯେତେବେଳେ ତାଙ୍କର ବୁଦ୍ଧି ଆସିଲା, ଛୁଆଟି ବେଳୁ ସେ କ'ଣ କଲେ ନା ଶିବଙ୍କୁ ତପସ୍ୟା କଲେ। ତାପରେ ତପସ୍ୟା କରି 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 ତାଙ୍କର ଯେତେବେଳେ ବିବାହ ବୟସ ହେଲା, ଦିନେ କ'ଣ ହେଇଛି, ଶିବ ଠାକୁର କ'ଣ କରିଛନ୍ତି, ସେ ତ ବହୁତ ଦୁଃଖରେ ଥାଆନ୍ତି। ଶିବ ଠାକୁର ଜାଣିପାରିଲେ ଯେ ପାର୍ବତୀ ମୋତେ ଧ୍ୟାନ କରୁଛନ୍ତି, ତପସ୍ୟା କରୁଛନ୍ତି, ମୋତେ ସବୁବେଳେ ସ୍ମରଣ କରୁଛନ୍ତି। ସେ କ'ଣ କଲେ, ଯାଇକିରି ପାର୍ବତୀଙ୍କ ପାଖରେ ଗୋଟେ ବୁଢ଼ା ବ୍ରାହ୍ମଣ ବେଶରେ, ମନ ଦେଇ ଶୁଣୁଥାଅ, ପ୍ରଶ୍ନ କରିବି, ଗୋଟେ ବୁଢ଼ା ବ୍ରାହ୍ମଣ ବେଶରେ ଯାଇ ପାର୍ବତୀଙ୍କ ପାଖକୁ ପହଞ୍ଚିଲେ, ଯୋଉଠି ପାର୍ବତୀ ଧ୍ୟାନ କରୁଥିଲେ। ଯାଇକିରି କହିଲେ, ମା, ତୁମେ ତ ଏଡ଼େ ସୁନ୍ଦର, ତୁମେ ପୁଣି ହିମାଳୟଙ୍କ କନ୍ୟା, ତୁମକୁ କୋଉ କଥା ବା ଅଭାବ ଯେ ତୁମେ ଧ୍ୟାନ କରୁଛ, କାହାକୁ ତୁମେ ବିବାହ କରିବାକୁ ଧ୍ୟାନ କରୁଛ? ତାଙ୍କ ସଖୀମାନେ କହିଲେ ଯେ ସେ ଶିବ ଠାକୁରଙ୍କୁ ବିବାହ କରିବାକୁ ଚାହୁଁଛନ୍ତି। ନା, ଛି ଛି ଛି, ସେ ଶିବ ଠାକୁର ସିଏ ଗୋଟେ ସବୁବେଳେ ବୃଷଭ ଉପରେ ବସିକିରି ଯିବା ଆସିବା କରନ୍ତି, ତାଙ୍କ ଦେହ ଯାକ ଖାଲି ମଶାଣି ପାଉଁଶ ବୋଳା, ତାଙ୍କ ବେକ ଚାରିପାଖ ଖାଲି ସାପ ସାଲୁବାଲୁ, ଆଉ ତାଙ୍କର ବସ୍ତ୍ର ଖଣ୍ଡେ ନାହିଁ, ସବୁବେଳେ ଅଧା ନଙ୍ଗଳା ହେଇକିରି ବୁଲୁଥାନ୍ତି ଛାଲ ଖଣ୍ଡେ ପିନ୍ଧିକିରି, ଆଉ ତୁମେ କ'ଣ ତାଙ୍କୁ ବିବାହ କରିବ? ତାଙ୍କର କ'ଣ ଘର ନାହିଁ କି ଦ୍ୱାର ନାହିଁ, କିଛି ନାହିଁ, ସେ ତୁମକୁ ରଖିବେ କୋଉଠି? ସେତେବେଳେ ପାର୍ବତୀ କହିଲେ, ନା ନା ନା, ଶିବ ନିନ୍ଦା କର ନାହିଁ ମୋ ଆଗରେ, ମୁଁ ସହିପାରିବିନି। ତାପରେ ଶିବ ସେଠୁ ଜାଣିଲେ, ତାଙ୍କର ଯୋଗବଳରେ ଜାଣିଲେ ଯେ ପାର୍ବତୀ ମୋତେ ହିଁ ବିବାହ କରିବାକୁ ଚାହୁଁଛି। ତାପରେ ସେ ସେଠି ନିଜ ରୂପ ଦେଖେଇଲେ ପାର୍ବତୀଙ୍କୁ। ନିଜ ରୂପ ଯେତେବେଳେ ଦେଖେଇଦେଲେ, ପାର୍ବତୀ ସେଠୁ ଦେଖିଲେ ଶିବ ଠାକୁର ସର୍ପବେଶରେ ଆସିଛନ୍ତି, ବୁଢ଼ା ବ୍ରାହ୍ମଣ ବେଶରେ। ତାଙ୍କୁ ସେଥିରୁ ମନେ ମନେ ବହୁତ ଲଜ୍ଜିତ ହେଲେ ପାର୍ବତୀ। ଲଜ୍ଜିତ ହେଇକିରି ତାପରେ ତଳକୁ ମୁହଁ ପୋତି ଠିଆ ହେଲେ। ଶିବ କହିଲେ, ହଉ ଯାଅ, ଯଦି ତୁମେ ଚାହୁଁଛ ମୋତେ ବିବାହ କରିବାକୁ, ତାହେଲେ ତୁମେ ଯାଇକିରି ତୁମ ବାପାଙ୍କୁ ହିମାଳୟଙ୍କୁ କୁହ, ସେ ସ୍ୱୟଂବରର ବ୍ୟବସ୍ଥା କରିବେ। ତାପରେ ପାର୍ବତୀ ଗଲେ, ହିମାଳୟକୁ କହିଲେ ତାଙ୍କ ବାପାଙ୍କୁ ସ୍ୱୟଂବର ବ୍ୟବସ୍ଥା କରିବାକୁ। ହିମାଳୟ ସେଠୁ ଖୁସି ହେଇଗଲେ, କହିଲେ ଯାହା ହଉ ମୋ ଝିଅ ଯାହାକୁ ଚାହୁଁଛି ବିବାହ କରିବାକୁ ସେ ବିବାହ କରିବ। ତାପରେ ସ୍ୱୟଂବରର ଦିନ ଧାର୍ଯ୍ୟ ହେଲା। ପାର୍ବତୀ ସେଥିରୁ ବହୁତ ଖୁସି ଥାଆନ୍ତି। କେତେ ଦେବତା, ରାଜା, ମହାରାଜା, କେତେ କୁଆଡ଼ୁ ସମସ୍ତଙ୍କୁ ନିମନ୍ତ୍ରଣ କରାହେଲା। ହିମାଳୟ ନିମନ୍ତ୍ରଣ କଲେ, ସମସ୍ତେ ସେଥିରୁ ଆସିକିରି ଯୋଉ ଦିନ ଧାର୍ଯ୍ୟ ହେଲା ସେଦିନ ଆସି ସମସ୍ତେ ଉପସ୍ଥିତ ହେଲେ। ପାର୍ବତୀ ମଧ୍ୟ ଖୁସି ଥାଆନ୍ତି। ଆଉ ଅଳ୍ପ ସମୟ ଅଛି, ପାର୍ବତୀ ଯିବେ ସ୍ୱୟଂବର ସଭାକୁ, ବରଣମାଳା ଧରି ସାରିଲେଣି। ଏଇ ସମୟରେ କ'ଣ ହେଲା ନା, ଗୋଟେ ଛୋଟ ଶିଶୁ ସେଠି ପିଲାଟିଏ, ତୁମରିମାନଙ୍କ ବୟସର ଗୋଟେ ଛୋଟ ପିଲାଟିଏ ସେ ସ୍ୱୟଂବର ସଭା ପାଖରେ ଖେଳୁଥିଲା। ତା ପାଖରେ ଗୋଟେ ପୁଷ୍କରିଣୀ। ତା ପାଖରେ କ'ଣ? ପୁଷ୍କରିଣୀ। ଗୋଟେ ପୋଖରୀ, ବଡ଼ ପୋଖରୀ। ସେ ଖେଳୁ ଖେଳୁ କ'ଣ କଲା, ସେ ଛୁଆଟି ସେ ପୋଖରୀ ପାଖକୁ ପଳେଇଗଲା। ପଳେଇଗଲା ଯେମିତି ସେଠି ଗୋଟେ କୁମ୍ଭୀର ଜଗିକିରି ଥିଲା। ଗୋଟେ କୁମ୍ଭୀର ଯେତେବେଳେ ଜଗିକି ଥିଲା, ସେ ଯେତେବେଳେ ଦେଖିଲା ଏଇ ଛୁଆଟି ପଳେଇ ଆସିଛି, ସେ ସାଙ୍ଗେ ସାଙ୍ଗେ ତାକୁ ଭିଡ଼ି ନେଇଗଲା। ହେଲା, ଭିଡ଼ି ଯେତେବେଳେ ନେଇଗଲା, ସେ ଛୁଆଟି ସେଥିରୁ ଡାକ ଛାଡ଼ୁଥାଏ, ରକ୍ଷା କର, ରକ୍ଷା କର, ଏ ଦେବତା ମାନେ ମୋତେ ରକ୍ଷା କର, ଏ ରାଜା ମହାରାଜା ମୋତେ ରକ୍ଷା କର, ସମସ୍ତଙ୍କୁ ମୁଁ ଅନୁନୟ ହେଉଛି, ମୋତେ ରକ୍ଷା କର, ମରିଗଲି, ମୋତେ ଆଜି କୁମ୍ଭୀର ଖାଇଦେବ, ରକ୍ଷା କର, ରକ୍ଷା କର। କିନ୍ତୁ କେହି ଆଉ ସାହସ କରି ସେ ସ୍ଥାନକୁ ଗଲେ ନାହିଁ। କାହିଁକି ନା କୁମ୍ଭୀର କାଳେ ତାକୁ ଛାଡ଼ି ଦେଇକିରି ଆମକୁ ମାରିଦେବ। କେହି ଆଉ ସାହସ କରିକିରି ଗଲେ ନାହିଁ। ଏଇ ସମୟରେ କ'ଣ ହେଇଛି, ପିଲାଟି ସେଠି ବିକଳ ଚିତ୍କାର କରୁଥାଏ। ଏଇ ସମୟରେ କ'ଣ ହେଇଛି, ପାର୍ବତୀ ବରଣମାଳା ଧରିକିରି ଆସୁଛନ୍ତି ସ୍ୱୟଂବର ସଭାକୁ। ତାଙ୍କ କାନରେ ଯେତେବେଳେ ବିକଳ ଚିତ୍କାର ପଡ଼ିଲା, ସେ ଚାହିଁଲେ, ପିଲାଟି ଯେତେବେଳେ ସେତେବେଳେ କହୁଥାଏ, ମା, ତୁମେ ତ ଜଗତର ଜନନୀ ମା, ମୋତେ ଏଥିରୁ ରକ୍ଷା କର, ମୋତେ କୁମ୍ଭୀର ଆଜି ମାରି ଖାଇଦେବ, ମୁଁ କ'ଣ ପାପ କରିଛି, ମୁଁ ତ ନିରୀହ ଶିଶୁଟେ, ମୋତେ ଆଜି କୁମ୍ଭୀର ଯେମିତି ଧରିଛି, ଆଉ ଅଳ୍ପ ସମୟ ପରେ ମୋତେ ଖାଇଦେବ, ମୋତେ ମା ରକ୍ଷା।
ମା, ତୁମେ ତ ମା, ତୁମେ ହିଁ ତୁମ ହୃଦୟ ହେଉଛି ଦୟାରେ ଜଡ଼ସଡ଼ ହେଇଯିବ, ମୋତେ ତୁମେ ରକ୍ଷା କର। ତାପରେ ଏଇ ସମୟରେ ପାର୍ବତୀ କ'ଣ କଲେ? ସେ ବରଣମାଳାଟାକୁ ପକେଇ ଦେଇକିରି ସେଇଠି ସ୍ୱୟଂବର ସଭାରେ ସେଇଥିରୁ ଛୁଆ ପାଖକୁ ପଳେଇଗଲେ। ସେଥିରୁ କୁମ୍ଭୀରକୁ ସେଥିରୁ ଅନୁରୋଧ କଲେ, ହେ କୁମ୍ଭୀର, ଏ ନିରୀହ ପିଲାଟାକୁ ଛାଡ଼ିଦେ, ମୁଁ ତା ବଦଳରେ ତତେ ବଢ଼ିଆ ମଧୁର ପଶୁ ମାଂସ ଖାଇବାକୁ ଦେବି, ସୁନ୍ଦର ପଶୁ ମାଂସ ଖାଇବାକୁ ଦେବି। ନା ନା, ମୁଁ କେବେଠୁ ନର ମାଂସ ଖାଇନି, ମାନେ ମଣିଷ ମାଂସ ଖାଇନି, ମୁଁ ପଶୁ ମାଂସ ଖାଇବିନି। ପଶୁ ମାଂସ କ'ଣ ମଣିଷ ମାଂସ ଭଳିଆ ସୁଆଦିଆ ହବ? ମୁଁ ନର ମାଂସ ହିଁ ଖାଇବି। ନା, ନର ମାଂସ ଯଦି ତୁ ଖାଇବୁ ବୋଲି କହୁଛୁ, ଠିକ୍ ଅଛି, ଏ ଛୁଆ ଟିକେ ଛାଡ଼ିଦେ, ମୋତେ ଖା। ଏଥିରେ ଯେତେବେଳେ ଏମିତି କହିଛନ୍ତି, କୁମ୍ଭୀର ସେଥିରୁ ପାର୍ବତୀଙ୍କର ଏମିତି ଯେତେବେଳେ ମାନେ ଏଇ ଦୟା ଭାବ ଦେଖିଛି, ସେତେବେଳେ ସେ କ'ଣ କରିଛି ନା, ସେ ଛୁଆ ଟିକେ ଛାଡ଼ିଦେଲା। ଛାଡ଼ି ଦେଇକିରି ପାଣି ଭିତରକୁ ପଶିଗଲା। ସେଥିରୁ ସେ ଛୁଆଟି କ'ଣ କରିଛି? ସାଙ୍ଗେ ସାଙ୍ଗେ ମା ବୋଲି କହିକିରି ଆସି ପାର୍ବତୀଙ୍କୁ ଏମିତି ଯେତେବେଳେ କୁଣ୍ଢେଇ ପକେଇଲା, ପାର୍ବତୀ ତାକୁ କୋଳରେ ବସେଇଛନ୍ତି। ଏଇ ସମୟରେ କ'ଣ ହେଇଛି? ସେ ଛୁଆ ସାଙ୍ଗେ ସାଙ୍ଗେ ତାର ରୂପ ବଦଳେଇକିରି ଶିବ ହେଇଗଲା। ସେ ଛୁଆ ସେଥିରୁ ଶିବ ଛଦ୍ମବେଶରେ ସେ ଛୁଆ ହେଇକିରି ଯାଇକିରି ତାକୁ କୀର୍ତ୍ତନ କରିଥିଲେ, ମାନେ କୁମ୍ଭୀର ପାଖକୁ ଯାଇକିରି ପାର୍ବତୀଙ୍କୁ ସେ ପରୀକ୍ଷା କରୁଥିଲେ, ପ୍ରକୃତରେ ପାର୍ବତୀଙ୍କ ହୃଦୟ କେମିତି, ସେ କେମିତି ଛୁଆ ପାଇଁକି ତାଙ୍କର ମନ କେମିତି ହେଉଛି, ଦୟା ଭାବ କେମିତି ଆସୁଛି, ସେ ସେଥିପାଇଁ ସେ ପରୀକ୍ଷା କରୁଥିଲେ। ତେଣୁ ଯେତେବେଳେ ପାର୍ବତୀ ଦେଖିଲେ ତାଙ୍କ କୋଳରେ ଶିବ ବସିଛନ୍ତି, ତାଙ୍କୁ ସେଥିରୁ ଆହୁରି ଲାଜ ଲାଗିଲା। ସେ କ'ଣ କଲେ? ସାଙ୍ଗେ ସାଙ୍ଗେ ଉଠି ପଡ଼ିକିରି ଶିବ ସେଥିରୁ ସେଠି ଠିଆ ହେଇଗଲେ। ସେଥିରୁ ତାଙ୍କ ସେଠୁ ପାଦ ତଳେ ମୁଣ୍ଡିଆ ମାରିଲେ। ମାରିକିରି ସେ ଯେଉଁ ସ୍ୱୟଂବର ସଭାରେ ଯେଉଁ ଫୁଲମାଳଟା ତାକୁ ରଖିଦେଇ ଯାଇଥିଲେ, ସେଥିରୁ ଆଣିକିରି ଶିବଙ୍କ ମୁଣ୍ଡରେ ପକେଇଦେଲେ। ଏ ସମୟରେ ଚାରିଆଡ଼ୁ କରତାଳି, ପୁଷ୍ପ ସବୁ ତାଙ୍କ ଉପରେ ବର୍ଷା ହେଲା। ସମସ୍ତେ କରତାଳିରେ ସେ ପୁରା ସେ ଗଗନ ପବନ ପ୍ରକମ୍ପିତ ହେଲା ସେ ଅଞ୍ଚଳ। ଦେବାଦେବୀ ମାନେ ସବୁ ପୁଷ୍ପ ବର୍ଷା କଲେ, ଫୁଲ ବର୍ଷିଲା। ତାପରେ ହିମାଳୟ ଶିବ ଆଉ ପାର୍ବତୀ ଦି ଜଣଙ୍କୁ ନେଇକିରି ତାଙ୍କର ଗଲେ, ତାଙ୍କ ଆସ୍ଥାନକୁ ଗଲେ, ତାଙ୍କର ଘରକୁ ଗଲେ। ଝିଅ ଜ୍ୱାଇଁକି ସସମ୍ମାନେ ସେ ନେଇକିରି ଗଲେ। ଭଲ ଲାଗିଲା ଗପ? ଇଏ ହଉଛି ଗୋଟେ ପୌରାଣିକ ଗପ ହେଲା।